କିନ୍ତୁ ମୁଁ ଏସବୁ ଠିକରେ ବୁଝିପାରୁନି। କ'ଣ ହଉଛି, କାହିଁ ହଉଛି?
ୟାଙ୍କୁ ଦେଖ, ଅର୍ଡର ପାସ୍ କରିବାରେ ଲାଗିଥିଲେ, କିନ୍ତୁ କାମ ଧନ୍ଦା କିଛି ଆସେନି।
ଏଥିପାଇଁ କୁହନ୍ତି ଅଧା ଜ୍ଞାନ ବିପଦରେ ଜୀବନ।
ଠିକ କହୁଛନ୍ତି ଜୋଇଁ ପୁଅ। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ବିନ୍ଦିଆ ବୋଉ, ତୁ ନା ଘରେ ବସିକି ବେସନ ଲଡୁ ତିଆରି କର। ଏ ମୁଖ୍ୟମନ୍ତ୍ରୀ ହବା ବିଷୟ ନା ତୋ ଜ୍ଞାନର ବାହାରେ। କଣ ବୁଝିପାରିଲୁ ତୁ?
ମା, ଯଦି ତମେ ବୁଝିପାରୁଛ ତାହେଲେ ତମେ ହିଁ ବୁଝେଇ ଦିଅ। ଏତେ ଡରିବା ଦରକାର ନାହିଁ ବିନ୍ଦିଆ, ଏତେ କଷ୍ଟ ନୁହେଁ ଏସବୁ, ମୁଁ ବୁଝେଇ ଦଉଛି। ଚାଲ।
ଏ ନିକିତି, ଏ ଚଣା, ଏସବୁ କି ଡ୍ରାମା ଶାଳକ ମହାଶୟ?
ଏବେ କ'ଣ କରିବି ଭିଣେଇ ଭାଇ, କିଛି ଲୋକ କଥା ବୁଝିପାରନ୍ତିନି ନା, ଏମିତି ହିଁ ବୁଝେଇବାକୁ ପଡ଼ିଥାଏ। କୁହ ବିନ୍ଦିଆ, କ'ଣ ଦି ପାଖରେ ଓଜନ ସମାନ ଅଛି?
ହଁ, ସମାନ ତ ଅଛି।
ଠିକ ଅଛି। ଏବେ ତାହେଲେ ଏ ଭାଗ କାହାର?
ଭିଣେଇ ଭାଇଙ୍କର।
ଆଉ ଇଏ?
ଆମର।
ଏବେ ଏ ପ୍ରସାଦ ଚଣା ଭିଣେଇ ଭାଇଙ୍କ ପଲ୍ଲାରେ ପକାଅ, ପକାଅ ପକାଅ। ଆଉ ଟିକେ। ଏବେ କୁହ, କାହା ପଲ୍ଲା ଭାରି ଅଛି?
ଭିଣେଇ ଭାଇଙ୍କର।
ଏମାନେ ସେଇ ସବୁ ପାର୍ଟି ମେମ୍ବର୍ସ ଯୋଉମାନଙ୍କୁ ଭିଣେଇ ଭାଇ ନିଜ ପକ୍ଷକୁ ନେଇଯାଇଛନ୍ତି, ଆଉ ତମେ ଏବେ ଏକୁଟିଆ ରହିଯାଇଛ। କୁହ, ତମେ ଏକୁଟିଆ କ'ଣ କରିବ?
ବାহ, ବହୁତ ବଢିଆ ଶାଳକ ମହାଶୟ, କମାଲ କରିଦେଲ। ବୁଝିଲ ବୋହୂ, ଶଳା ବାବୁ ଏଇଆ ବୁଝେଇବାକୁ ଚାହୁଁଛନ୍ତି ଯେ ମୁଁ ଜିତି ଯାଇଛି। ହଁ
ହଁ ବିନ୍ଦିଆ, ଇଏ ଜିତି ଯାଇଛନ୍ତି। ଆଜି ପୁଣି ଥରେ ଲୋଭର ବିଜୟ ହେଇଛି, କାରଣ ଏ ଲୋକମାନେ ପଇସା ଆଉ ମାନବିକତା ମଧ୍ୟରେ ପଇସାକୁ ବାଛିଛନ୍ତି ଏଇ ଲୋକମାନେ।
ଶାଶୁ ମାରେ ବୋହୂକୁ, ବୋହୂ ମାରେ ଚୁଲି ମୁହଁକୁ ଭଳି କଥା କହୁଛ ଶାଳକ ମହାଶୟ। ଏତେ ଭାବୁକ ହବାର କୌଣସି ଆବଶ୍ୟକତା ନାହିଁ। ସିଧା ସାଧା ମାନେ କହିବି ତମକୁ ଅସ୍ଥାୟୀ ସିଏମ୍ ମ୍ୟାଡାମ, ଯେ ତମ ପାର୍ଟି ଲୋକମାନେ ତମ ଅର୍ଡର ପାସ୍ କରିବାକୁ ମନା କରିଦେଲେ। ଏବେ ତମେ କିଛି କରିପାରିବନି, କିଛି ନୁହେଁ। ଆସୁଛି। ହୁଁ, ଆଜି ଟିକେ ଶାନ୍ତିରେ ଶୋଇବି ମୁଁ। ହୁଁ।
ହଁ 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 ହଁ। ଏ ଜୁବଲି, ଚାଲ ନା।
ଏଇ କ'ଣ ହେଇଗଲା ଅଭୟ ବାବୁ? ମୁଁ ତ ଖୁସି ଥିଲି ଯେ ମାଉସୀଙ୍କୁ ସାହାଯ୍ୟ ମିଳିଯିବ, କିନ୍ତୁ ଏଠି ତ କଥା ଆରମ୍ଭ ହେବା ପୂର୍ବରୁ ହିଁ ଶେଷ ହେଇଗଲା।
ନାଇଁ ବିନ୍ଦିଆ, କିଛି ବି ଶେଷ ହେଇନି, କିଛି ବି ଶେଷ ହେଇନି। ଆମକୁ ବାସ୍ ଏଇ ଲୋକମାନଙ୍କୁ ଆମ ପକ୍ଷକୁ ଆଣିବାର ଅଛି।
ମୁଁ ବୁଝେଇବି ତାଙ୍କୁ?
ହଁ ବିନ୍ଦିଆ, ତମେ କାଲି ଅଫିସ ଯିବ ଆଉ ସବୁ ଲୋକମାନଙ୍କୁ ଏଇଆ ବୁଝେଇବ ଯେ ତମେ ଏ ଅର୍ଡର କାହିଁକି ପାସ୍ କରିବାକୁ ଚାହୁଁଛ।
ଅଭୟ ବାବୁ, ମୁଁ ଜଣେ ଗାଁର ଝିଅ, ପଞ୍ଚମ ଯାଏଁ ବାସ୍ ପଢିଛି। ଇଂରାଜୀର କ ଖ ଗ ଅକ୍ଷର ବି ମତେ ଆସେନି। ମୁଁ ଏତେ ପଢା ଲେଖା ଲୋକମାନଙ୍କ ସାମ୍ନାରେ କେମିତି?
ହୃଦୟରୁ କୌଣସି ବି କଥା ବୁଝେଇବ ନା ବିନ୍ଦିଆ, ତାହେଲେ ସମସ୍ତେ ବୁଝିପାରିବେ। ତମେ କାଲି ଅଫିସ ଯାଉଛ, ବାସ୍, ଆଉ କିଛି ବି ଭାବନି।
ଆସୁଛି। ଶୁଣନ୍ତୁ ମା, ସେ ମୁଁ ଖାଇବା ପ୍ରସ୍ତୁତ କରିଦେଇଛି। ଦ୍ୱିପହରର ରୁଟି ଅଞ୍ଜୁ ଅପା କରିଦେବେ। ମୁଁ ଫେରି ଆସି ସବୁ କାମ ସମ୍ଭାଳି ନେବି।
ଆମର ଏଠି ଗୋଟେ ବିଧି ଅଛି। ଏଥିରେ ବୋଉର ସଂଯମତା, ଧୈର୍ଯ୍ୟ ଆଉ ଶକ୍ତିର ପରୀକ୍ଷା ହେଇଥାଏ। ଏଇ ପାଣି ଭରାଯାଇଥିବା କଳସୀକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ନିଜ ହାତରେ ଧରିକି ରଖିବାକୁ ପଡ଼ିଥାଏ, ସେ ବି ଗୋଟିଏ ହାତରେ। ଆଉ ପାଣିର ଗୋଟିଏ ବୁନ୍ଦା ବି ଯେମିତି ତଳେ ନ ପଡ଼େ। ଏଇଥିରୁ ଜଣା ପଡ଼ିବ ଯେ ଆସିଥିବା ନୂଆ ବୋହୂ କେତେ ଭଲରେ ଘରର ଦାୟିତ୍ୱ ପାଳନ କରିପାରିବ। ହଁ, ସମ୍ଭାଳିକି ଧର।
ବିଲକୁଲ ଠିକ କଥା ମା।
ହଁ।
କିନ୍ତୁ କଥା କଣ କି ମା, ମୋର ଅଭୟ ବାବୁଙ୍କ ସହିତ କାର୍ଯ୍ୟାଳୟ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ମୁଁ ତ ଭୁଲି ହିଁ ଯାଇଥିଲି ଯେ ତୋର କାର୍ଯ୍ୟାଳୟକୁ ଯିବାର ଅଛି। ଏମିତି କର ଯେ ଏଇ ପାଣି ଭରା କଳସୀକୁ ନା କାର୍ଯ୍ୟାଳୟକୁ ସାଙ୍ଗରେ ନେଇକି ଯା। ହଁ, ଆଉ ହାତରେ ଧରି ଧରିକି ତୁ ସାଙ୍ଗରେ ଅନ୍ୟ କାମ ବି କରିଦବୁ। ଯଦି ଗୋଟେ ବୁନ୍ଦା ପାଣି ବି ତଳେ ପଡ଼ିଲା ତାହେଲେ ଅଶୁଭ ହେଇଯିବ। କାର୍ଯ୍ୟାଳୟ ଯିବାର ଅଛି। ଆରେ ତୋ ପାଇଁ କଣ ମୁଁ ରୀତିନୀତିକୁ ସବୁ ଭାଙ୍ଗିଦେବି? ଧ୍ୟାନରେ, ଯେମିତି ଗୋଟେ ବୁନ୍ଦା ପାଣି ବି ତଳେ ନ ପଡେ।
ଆଜ୍ଞା। 9ଟାରୁ 10ଟା ପର୍ଯ୍ୟନ୍ତ ଗୋଟେ ହାତରେ ରଖିବାକୁ ହେବ। ଭୋଳାନାଥ, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ଏସବୁ କ'ଣ ହଉଛି ଏଠି?
ଅଭୟ, ଆରେ ବିନ୍ଦିଆ ବୋହୂ ନା କଳସର ବିଧି ପାଳନ କରୁଛି। ପୁରା ଘଣ୍ଟାଏ ପର୍ଯ୍ୟନ୍ତ ଗୋଟିଏ ହାତରେ କଳସ ଧରିବ, ଗୋଟେ ବୁନ୍ଦା ପାଣି ଯେମିତି ତଳେ ନ ପଡିବ। ବିନ୍ଦିଆ ବୋହୂ, ସାବଧାନ ହେଇକି।
ମୁଁ ଏମିତି ବିଧି ବିଷୟରେ ନା କେବେ ଶୁଣିଛି ନା କେବେ ଦେଖିଛି।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ହଁ, ଆରେ ସ୍ତ୍ରୀ ଲୋକଙ୍କର ବିଧିରେ ତୋର କଣ କାମ? ତୁ କେମିତି ଜାଣିବୁ ଏସବୁ କଥା କହୁଛି?
ବିଲକୁଲ ଠିକ କହୁଛନ୍ତି ମା।
ମା, ବିନ୍ଦିଆଙ୍କୁ ଅଫିସ ଯିବାର ଅଛି।
ଅଭୟ ବାବୁ, ବସ୍ ବସ୍ 40 ମିନିଟ୍ ଆଉ, ତାପରେ ତ ମୁଁ ଯିବି ତମ ସହିତ। ଏ ବିଧି ପୁରା ହେଇଯିବ।
ହଁ ହଁ ଅଭୟ, ବାସ୍ 40 ମିନିଟର ହିଁ ତ କଥା। ଏ ବିଧି ପୁରା ହେଇଯିବ ଆଉ ସନ୍ଧ୍ୟା ସମୟର ପ୍ରସ୍ତୁତି ତ ମୁଁ ଏକାକୀ ହିଁ କରିଦେବି। ହଁ, ଆଉ ବିଧି ପୁରା ହବା ପରେ ନା ବିନ୍ଦିଆ ବୋହୂକୁ ତୁ ଅଫିସକୁ ନେଇକି ଯାଇପାରିବୁ, ଯା।
ଠିକ ଅଛି ବିନ୍ଦିଆ, କେବଳ 40 ମିନିଟ୍, ତାପରେ ପୁଣି ତମକୁ ଯିବାକୁ ହବ। ମୁଁ ନେଗି ସାର୍ଙ୍କ ସହିତ କଥା ହେଇ ନୂଆ ପେପର୍ସ ରେଡି କରୁଛି।
ହଁ, ଠିକ ଅଛି।
ସାବଧାନ ହେଇକି ବିନ୍ଦିଆ ବୋହୂ।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ମା, ଇଏ ତ ପାଣିର ଗୋଟେ ବୁନ୍ଦା ବି ପକଉନି ତଳେ।
ରହ ଟିକେ, ଏବେ ତା ପ୍ରଥମ ଚରଣ ପୁରା ହେଇଗଲା, ଏବେ ଆଗାମୀ ଚରଣ।
ସେ ପୁଣି କଣ ଶାଶୁମା?
କହୁଛି ତତେ। ଆରେ ରୁଣଝୁଣ।
ହଁ ମା।
ପଥର ଠାରୁ ଅଧିକ ଭାରି ଲାଗୁନି ତ ବିନ୍ଦିଆ ବୋହୂ? ଗୋଟେ ବୁନ୍ଦା ପାଣି ଯେମିତି ଭୂମିରେ ନ ପଡିବା ଦରକାର। ହଁ।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି, ଭୋଳାନାଥ ସମସ୍ତଙ୍କ ସହିତ, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ଏବେ ଯେବେ ଗରମ ପାଣିରେ କଳସ ଗରମ ହବ ନା, ସେତେବେଳେ ଦେଖିବି କେମିତି ତୁ ଧରି ରଖିବୁ।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ବାସ୍ ବିନ୍ଦିଆ ବୋହୂ, ଏବେ ଅଳ୍ପ ସମୟ ଆଉ ବାକି ଅଛି। ହଁ, ବାସ୍ ସମ୍ଭାଳିକି। ହଁ।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ଆରେ ହାୟ ହାୟ ହାୟ, ହାତ ଜଳେଇଦେଲା। ଆରେ ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ହାୟ ହାୟ ହାୟ, ହାତ ଜଳିଗଲା, ଜାଳିଦେଲା ମୋ ହାତ।
କଣ ହେଲା?
ଆରେ, କଣ ହେଲା?
ହାୟ।
ମା!
ଆରେ ହାତ ଜଳେଇଦେଲା ଇଏ।
ଆରେ ହାତ।
ହାତ ଜଳେଇଦେଲା।
ଚାଲ, ଚାଲ, ଚାଲ।
ଓ କଣ କହିବି ୟାକୁ? ହାୟ ହାୟ ଭଗବାନ, ଓହୋ।
ଆହ, ବହୁତ ପଡୁଛି।
ଆରେ ଦିଦି, ଏତେ ଗରମ ପାଣି ତୁ କୁଆଡେ ନେଇକି ଯାଉଥିଲୁ?
ମୁଁ ତ କହିବି ପାରୁନି, ଏତେ କଷ୍ଟ ହଉଛି। ଭାଇ, ଆରାମସେ ଲଗାଅ।
ଆରେ ଅଭୟ, ସେ କଥା କଣ କି ଯେ ମୁଁ ନା ପିତ୍ତଳ ଭଗବାନଙ୍କର ମୂର୍ତ୍ତି। ଆହା, ଧୀରେ ଧୀରେ ମା ବିନ୍ଦିଆ, ଧୀରେ। ଆହା, ମୁଁ ଭାବୁଥିଲି ତାକୁ ସଫା କରିବା ପୂର୍ବରୁ ତାକୁ ଟିକେ ଗରମ ପାଣିରେ ଧୋଇଦେବି। ଆରେ ତା ପୂର୍ବରୁ ମନ୍ଦିରର ଘଣ୍ଟି ପଡିଗଲା। ଆଉ ଏ ରୁଣଝୁଣ, ଆରେ ଧୀରେ।
ଆରେ ତମ ହାତ ବି ତ ଜଳି ଯାଇଛି ବିନ୍ଦିଆ।
ଆରେ ହଁ ତ।
ଦିଅ, ମୁଁ ଲଗେଇ ଦଉଛି।
ଆରେ ଅଭୟ।
ଏବେ ବିଧି ତ ପୁରା ହେଇଗଲା ନା, ଅଫିସ ଯାଇପାରିବା ଆମେ?
ଯାଇ ତ ପାରିବି ଅଭୟ ବାବୁ, ସେ କଥା କଣ କି ମୁଁ ଏପର୍ଯ୍ୟନ୍ତ ଭାବିନି ଯେ ସେମାନଙ୍କୁ କଣ କହିକି ମନେଇବି।
ଶ୍ରୀରାମଙ୍କର ଜୟ ହଉ। ଆରେ ଆରେ, ଫାଳେ ଜଳି ଯାଇଥିବା ହାତରେ ମୁଁ କଥା ପାଇଁ କେମିତି ପ୍ରସ୍ତୁତ କରିପାରିବି? କିଛି କଥା ନାହିଁ, କରିନେବି। ଆରେ କିନ୍ତୁ ଏ ଅଞ୍ଜୁ କଣ ସମ୍ଭାଳି ପାରିବ? ଆଉ ରୁଣଝୁଣ, ଆରେ ଇଏ ତ ପର ଘରର ବୋହୂ, ଇଏ କଣ ହାତ ଲଗେଇ ପାରିବ ନା କଣ? ଏବେ ୟାର ହାତ ବି ତ ଜଳି ଯାଇଛି, ମୋର ତ ନାକ ହିଁ କଟିଗଲା, ଭଗବାନଙ୍କର ତ ଅନାଦାର ହେଇଯିବ। ହେ ଦେବୀ ମା, ମତେ ତମେ କ୍ଷମା କରିଦିଅ। ମୁଁ ଏବେ କଣ କରିବି?
ବାସ୍, ମୁଁ ଜାଣିଛି ତମେ କ'ଣ କହିବାକୁ ଯାଉଛ। ତମେ ଏଇଠି ଘରେ ରୁହ।
ସକାଳେ ଯୋଉ ପେପରରେ ସାଇନ୍ କରିଥିଲେ ନା ସେମାନେ, ତାକୁ ତ ତମେ ତମ ହାତରେ ଜଳେଇ ଦେଲ। ସିଧା ସାଧା ମାନେ କହିବି ତମକୁ ଅସ୍ଥାୟୀ ସିଏମ୍ ମ୍ୟାଡାମ, ଯେ ତମ ପାର୍ଟି ଲୋକମାନେ ତମ ଅର୍ଡର ପାସ୍ କରିବାକୁ ମନା କରିଦେଲେ। ଏବେ ତମେ କିଛି କରିପାରିବନି, କିଛି ନୁହେଁ।
ମୁଁ ଭିଣେଇ ଭାଇଙ୍କୁ ଜିତିବାକୁ ଦେଇପାରିବି ନାହିଁ। ମତେ ସିଏମ୍ ସାର୍ଙ୍କୁ ଦେଇଥିବା ବଚନ ପାଳନ କରିବାର ଅଛି।
ତମେ ଆସିଗଲ କି? ତମେ କାଲି ବି ଆସିନଥିଲ। କେବେଠାରୁ ତମ ବାଟ ଚାହିଁ ବସିଛି। ତମେ ଜାଣିଛ ନା ତମ ବିନା ମୋ ଦିନ କେମିତି କଟିଥାଏ?
ମୁଁ ଅଫିସ ଆସୁନି ମେଘା, ଆଉ ଅସ୍ଥାୟୀ ସିଏମ୍ ମ୍ୟାଡାମ ବି ଆସୁନାହାନ୍ତି।
ସିଧା ସିଧା କହୁନା, ସ୍ତ୍ରୀ କାନିରେ ବାନ୍ଧି ହେଇକି ଘରେ ବସିଛ ବୋଲି।
ଇଏ ସ୍ତ୍ରୀର କାନି କଥା ନୁହେଁ ମେଘା, ଇଏ କେବଳ ମୋର ଡ୍ୟୁଟି, ଯୋଉଥିରେ ମୁଁ ବାନ୍ଧି ହେଇକି ଅଛି।
ହୁଁ, ବୁଝିପାରୁଛି ମୁଁ। ଡ୍ୟୁଟି ନାଁରେ ତମେ ଯୋଉ ଧ୍ୟାନ ରଖୁଛ ନା, ତାର ସବୁ ଦେଖାଯାଉଛି।
ଆରେ ସେ ଗାଁର ସିଧା ସାଧା ଝିଅ, ଭଲରେ କଥା ହେବାକୁ ପଡିଥାଏ ତାଙ୍କ ସହିତ। ରାଗିକି କଥା ହେଲେ ସେ ଡରିଯାଆନ୍ତି, କିନ୍ତୁ ଭଲରେ ବୁଝେଇକି କହିଲେ ସେ କଥାକୁ ଭଲରେ ବୁଝିପାରନ୍ତି। ଆରେ ସିଏମ୍ ସାର୍ ବାଛିଛନ୍ତି ତାଙ୍କୁ, ଆଉ ମୋ ଠାରୁ ବଚନ ବି ନେଇଥିଲେ ଯେ ମୁଁ ତାଙ୍କ ସହିତ ରହିବି। ତ ବାସ୍, ମୁଁ କେବଳ ମୋର ବଚନ ପାଳନ କରୁଛି, ଅନ୍ୟ କିଛି ବି ନୁହେଁ।
ସିଓର ତ ଅନ୍ୟ କିଛି ନୁହେଁ ଅଭୟ?
ଓ ପ୍ଲିଜ ମେଘା, ଏବେ ଶୁଣ, ମୁଁ ତମକୁ ଗୋଟେ ବହୁତ ଜରୁରୀ କାମ ପାଇଁ ଫୋନ କରିଛି। ଅସ୍ଥାୟୀ ସିଏମ୍କୁ ଗୋଟେ ଅର୍ଡର ପାସ୍ କରିବା ପାଇଁ ବାକି ସବୁ ମେମ୍ବର୍ସକୁ କନଭିନ୍ସ କରିବାକୁ ହବ, ଆଉ ସେଥିପାଇଁ ମତେ ତମର ସାହାଯ୍ୟ ଦରକାର।
ତମେ ମତେ ଜୀବନ ମାଗିଲେ ବି ଦେଇଦେବି। ଆଚ୍ଛା କୁହ, କଣ ସାହାଯ୍ୟ ଦରକାର?
ମତେ କ୍ଷମା କରିଦିଅ ଅଭୟ ବାବୁ, ମୁଁ ତମ ସହିତ କାର୍ଯ୍ୟାଳୟକୁ ଯାଇପାରିଲିନି, କିନ୍ତୁ ଭଲ ହେଇଛି। ଏତେ ପଢ଼ା ଲେଖା ମନ୍ତ୍ରୀ ଲୋକ, ସେମାନଙ୍କୁ ମୁଁ କ'ଣ ବୁଝେଇ ପାରିଥାନ୍ତି?
ହଁ ହଁ, ସମ୍ପୂର୍ଣ୍ଣ ଠିକ୍ କହୁଛ ତମେ। ଆରେ ତମେ ଜଣେ ଗାଉଁଲି ମୂର୍ଖ।
ଗାଉଁଲି ନିଶ୍ଚୟ, କିନ୍ତୁ ମୂର୍ଖ ନୁହେଁ।
ତମେ ଏମିତିରେ ବି କିଛି କହିଥାନ୍ତ ଯଦି, ତାହେଲେ କ'ଣ କହିଥାନ୍ତ? ମୁଁ କହୁଛି, ମତେ କ୍ଷମା କରିଦିଅ ଅଭୟ ବାବୁ। ଆରେ ମୋ କଥା ଶୁଣ ବାପା, ଆରେ ଆରେ ମତେ ସାହାଯ୍ୟ କର ବାପା, ମୁଁ ତମ ପାଖରେ ଚିରଋଣୀ ରହିବି। ଭଲ ହେଇଛି ତମେ ନ ଯାଇଛ। ଆଉ ଏମିତିରେ ବି ନା ଇଏ ତମ ଆୟତର କାମ ନୁହେଁ। ଆଉ ଇଏ ଏତେ ଜରୁରୀ ବିଷୟ ବି ନୁହେଁ। ଭଲ ହେଇଛି।
ଜରୁରୀ ବିଷୟ କେମିତି ନୁହେଁ? ଏତେ ଲୋକମାନଙ୍କର ଜୀବନ ଯାଉଛି, ଲୋକେ ବିଷ ବିକ୍ରି କରୁଛନ୍ତି ଦୋକାନରେ, ହଜାର ହଜାର ମହିଳା କାନ୍ଦୁଛନ୍ତି ନିଜ ଭାଗ୍ୟ ଉପରେ, ଆଉ ସେମାନଙ୍କ କଥା ଭାବିବାନି?
ଆରେ ଇଏ ତ ତମେ ଭାବୁଛ ନା, ସେମାନେ କାହିଁକି ଭାବିବେ? ଆଉ ବାକି ଲୋକଙ୍କୁ କେମିତି ବୁଝେଇଥାନ୍ତ, ଆଉ ସେମାନେ ତମ କଥାକୁ ଶୁଣି ନେଇଥାନ୍ତେ। ଏମିତିରେ ବି ଏବେ ବି ତମକୁ ଲାଗୁଛି ଯଦି ତମେ ସମସ୍ତଙ୍କୁ ବୁଝେଇ ପାରିବ। ଏଇ ଦେଖ, ତମେ ସେମାନଙ୍କ ପାଖରେ ପହଞ୍ଚି ପାରିଲନି, ସେଥିପାଇଁ ମୁଁ ସେମାନଙ୍କୁ ଏଠିକି ନେଇ ଆସିଲି ତମ କଥା ଶୁଣେଇବା ପାଇଁ।
ଛୋଟ ମୁହଁ ବଡ଼ କଥା। ଯଦି ମୋର କୌଣସି କଥାରେ ଖରାପ ଲାଗିଥିବ ତାହେଲେ ମତେ କ୍ଷମା କରିଦେବେ।
କଥା ତ ଆପଣ ଠିକ କହୁଛନ୍ତି।
ଏମିତି କେମିତି କହିପାରିବେ ଆପଣ? ଏମିତି କଣଟା ଠିକ କହିଲେ ଇଏ?
କଥା ଏଠି ମାନବିକତାର ହରିଶଙ୍କର ବାବୁ।
ହଁ ଠିକ, ହଜାର ନାରୀ ଚିନ୍ତିତ ଅଛନ୍ତି।
ଆମେ କୌଣସି ଖରାପର ଅନ୍ତ କାହିଁ କରିପାରିବେନି?
ନହେଲେ ସତ ବଦଳରେ ଫାଇଦା ବା କଣ ହେଲା?
ଆପଣ ଦୁଇ ଜଣ ମିଶିକି ବାକି ନେତାମାନଙ୍କୁ ଭ୍ରମିତ କରାନ୍ତୁନି।
ମତେ ଲାଗୁନି ଯେ ଏଇ ଚିନ୍ତାଧାରା ମୋର ଏକା ବୋଲି।
ଦେଖନ୍ତୁ, ମୋର ମତାମତ ଏଇଆ ଯେ ଆପଣ ସମସ୍ତେ ଭୋଟିଂ ଆରମ୍ଭ କରିଦିଅନ୍ତୁ। ଯୋଉ ଲୋକମାନେ ଅସ୍ଥାୟୀ ସିଏମଙ୍କ ସହିତ ଅଛନ୍ତି ନିଜର ହାତ ଉପରକୁ କରନ୍ତୁ।
ଅଧେ ଲୋକ ବିପକ୍ଷରେ ଅଛନ୍ତି ଆଉ ଅଧା ଲୋକ ପକ୍ଷରେ ଅଛନ୍ତି।
ଦେଖନ୍ତୁ, ଅଧା ଅଧା।
ମୋର ଭୋଟ ଏବେ ବି ବାକି ଅଛି।
ଏ ଦେଖନ୍ତୁ, ନିଷ୍ପତ୍ତି ହେଇଗଲା। ଆରେ ମୋ ଶ୍ୱଶୁର ଇଏ ମୋ ପକ୍ଷରେ ହିଁ ଭୋଟ ଦେବେ।
ମୋର ଭୋଟ ବିନ୍ଦିଆ ପକ୍ଷରେ ଯାଉଛି। ଖୁସିରେ ରହ।
ଯଦି ଏ ଢାବା ବନ୍ଦ ହେଇଗଲା ତ ଦେଶୀ ମଦ ବେଆଇନ ହେଇଯିବ। ପୁଣି ପୋଲିସ ରେଡ୍ କଲେ ତ ମୋ ପାଖରେ ଯେତେ ସାରା ମଦ ପେଟି ଅଛି ସେସବୁର କ'ଣ ହବ?
ଜଲ୍ଦି ଜଲ୍ଦି କାମ ଶେଷ କର, ସତ୍ସଙ୍ଗର ସମୟ ହେଇଗଲାଣି।
ଅଭୟ ତମକୁ ବହୁତ ସାଥ ଦଉଛନ୍ତି ନା? ଲାଗୁଛି ସେ ତମକୁ ଭଲ ପାଇଗଲେଣି, ଠିକ ନା?
ନେଇକି ଯାଉଛି। ଆରେ ଏ ବିଜୁ, ଇଏ କଣ ନେଇକି ଆସିଛୁ?
କିଛି ନାହିଁ ମୋ ମାଲିକାଣୀ, ବାସ୍ କିଛି ଜିନିଷ ଅଛି ହରିଶଙ୍କର ବାବୁଙ୍କର, ସେ ଏଇଠିକି ଏସବୁ ପଠେଇଛନ୍ତି।
ଆଚ୍ଛା ଆଚ୍ଛା, ଆମ ଭଣ୍ଡାର ଘରେ ରଖିବାକୁ କହିଛନ୍ତି ସିଏ?
ଆଜ୍ଞା ଆଜ୍ଞା ମାଲିକାଣୀ।
ଆଚ୍ଛା ଯା।
ଠିକ ଅଛି।
ମଦ? ଶୁଣୁ ବିନ୍ଦିଆ।
ହଁ ଅପା।
ଏଇ ନେ ଧର, ମାଙ୍କ ସାଙ୍ଗମାନେ ଆସୁଛନ୍ତି ନା ଭଜନ କରିବା ପାଇଁ, ତ ୟାକୁ ସେମାନଙ୍କ ଉପରେ ଧୀରେ ଧୀରେ ଛିଞ୍ଚି ଦବୁ। ଏମିତି କରିକି। ଆରେ ମୋ ଉପରେ ନାଇଁ, ସେମିତି, ହଁ ସେପଟେ କରେ। ହଁ, ଏଇ ମିଶେଇ ଦେଲି ଏଥିରେ ମୁଁ ମଦ। ଏବେ ଦେଖିବୁ କମାଲ ବିନ୍ଦିଆ ରାଣୀ।
ଠିକ ଅଛି ଅପା।
ନମସ୍କାର ନମସ୍କାର, ଆସନ୍ତୁ।
ନମସ୍କାର।
ସ୍ୱପ୍ନା ଭଉଣୀ, କିଛି ଗନ୍ଧ ଆସୁଛି ନା? ମଦ ଭଳିଆ ନା?
ଆରେ ମତେ ବି ଆସୁଛି, କିନ୍ତୁ କୋଉଠୁ ଆସୁଛି? ପୂଜା ତ ହେଉଛି ଏବେ।
ଆରେ ଇଏ ଯୋଉ ଆମ ଉପରେ ଛିଞ୍ଚିଛନ୍ତି, କାଳେ ଏଥିରୁ ତ ଆସୁନି?
ହଁ ହଁ, ଇଏ ତ ମଦ।
ମଦ?
ବର୍ଫି ଭଉଣୀ, ତମ ବୋହୂ ପାଗିଳି ହେଇଯାଇଛି ନା କଣ? ଆମ ସମସ୍ତଙ୍କ ଉପରେ ମଦ ଛିଞ୍ଚି ଚାଲିଛି ସିଏ।
ଆରେ ମଦ, ମଦ କୋଉଠୁ ଆସିଲା?
ଛି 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 ଛି, ବର୍ଫି ଭଉଣୀ, ତମ ବୋହୂ ଆମ ସମସ୍ତଙ୍କ ଉପରେ ମଦ ଛିଞ୍ଚିକି ଆମର ଧର୍ମକୁ ହିଁ ନଷ୍ଟ କରିଦେଲେ।
ଇଏ ତ ସତରେ ମଦ।
ଆମର ଧର୍ମ ଭ୍ରଷ୍ଟ କରିଦେଲା। ଆରେ ଏବେ କଣ କରିବାକୁ ହବ? ସମ୍ପୂର୍ଣ୍ଣ ବାତାବରଣ ଦୂଷିତ କରିଦେଲା ଏ ଝିଅ। ଚାଲ ଭଉଣୀମାନେ, ନିଜ ନିଜ ଘରକୁ ଚାଲ। ଆରେ ଏମିତି ଜାଗାରେ ତ ଠିଆ ହେବା ବି ପାପ, ପାପ।
ଆରେ ଆରେ, ତମେ ସମସ୍ତେ କୁଆଡେ ଯାଉଛ?
ଏମିତି
ଆରେ ରୁହ। ଆରେ ଆକୁ ଦେଖ, ଆରେ କିଛି ବି ଦୋଷ ନାହିଁ।
ଆରେ ସଂସ୍କାର ତ ଦେଖ ୟାଙ୍କର, କେମିତି ସଂସ୍କାର? ଆଜି ତ ସୀମା ଟପିଗଲା। ଦେଖ ଏମାନଙ୍କୁ। ଆରେ ଆମେ ହିଁ ମୂର୍ଖ ଥିଲେ ଯେ ଏ ଘରକୁ କଥା ଶୁଣିବାକୁ ଚାଲି ଆସିଲେ।
ଆରେ ଇଏ କଣ କହୁଛ ତମେ ସବୁ?
ରୁହ ରୁହ, କଣ ହେଲା?
ଆରେ ଆମର ହିଁ ଭୁଲ।
ନା ନାଇଁ, କଣ ହଉଛି? ତମେ ସବୁ କୁଆଡେ ଯାଉଛ?
ପଚାରନ୍ତୁ ଆପଣଙ୍କ ବୋହୂକୁ।
ଆପଣଙ୍କ ବୋହୂ ତ ଆମକୁ ଅପବିତ୍ର କରିଦେଲେ କାନ୍ତିଲାଲ ଭାଇ।
ଆରେ ଭାଇ, ଆମେ ତ ପୂଜା ଦେଖିବାକୁ ଆସିଥିଲୁ, ନିଜ ଉପରେ ମଦ ଛିଞ୍ଚିବାକୁ ନୁହଁ।
ଆପଣଙ୍କ ବୋହୂ ତ ଟିଭିରେ ମଦ ବନ୍ଦ କରିବା କଥା କହୁଛନ୍ତି, ଏମିତି ମଦ ବନ୍ଦ କରିବେ?
ଆରେ ଯଦି ଇଏ ମୋ ବୋହୂ ହେଇଥାନ୍ତା ନା, ହାତ ଭାଙ୍ଗି ଦେଇଥାନ୍ତି ତାର। ଏତେ ଉଦ୍ଧତ ବୋହୂ ମୁଁ ମୋ ଜୀବନରେ କେବେ ଦେଖିନି।
ଆରେ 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 ଆରେ, ଏମିତି କୁହ ନା, ଏମିତି କୁହ ନା, ସମସ୍ତେ କଥା ଛାଡିକି ଯାଅ ନା। ମୁଁ ନା ମୋ ବିନ୍ଦିଆ ବୋହୂ ତରଫରୁ ତମମାନଙ୍କୁ କ୍ଷମା ମାଗି ଦଉଛି। ଆରେ ମୁଁ ଜାଣିନି ସେମିତି କାହିଁକି କରିଛି। ମୁଁ ତମମାନଙ୍କ ଆଗରେ ହାତ ଯୋଡୁଛି, ଆରେ ଗୋଡ ଧରୁଛି। ଆରେ ଦେଖ ନା, ଆରେ ଦେଖ, ଆରେ ଦେଖ, ବିନ୍ଦିଆ ବୋହୂ ଗୋଟେ କେତେ ସରଳ ନିରୀହ ଝିଅଟାଏ। ଆରେ କ୍ଷମା କରିଦିଅ ତାକୁ।
ନାଇଁ ବର୍ଫି ଭଉଣୀ, ଆଜି ତ ବହୁତ ହେଇଗଲା। ଆଜି ପରଠାରୁ ଆମେ ତମ ଘରକୁ କେବେ ଆସିବୁନି।
ଏଠି କଣ ଅପମାନ କରୁଛ?
ଚାଲ ସମସ୍ତେ।
ଶୁଣନ୍ତୁ, ମୋ ଦଣ୍ଡ ମୋ ମାଙ୍କୁ ଦିଅନ୍ତୁନି। ମୋ ଦ୍ୱାରା ଭୁଲ ହେଇଯାଇଛି। ମୁଁ ଭୋଳା ବାବାଙ୍କର ପ୍ରକୃତ ଭକ୍ତ। ମୁଁ ଭଲା ଏମିତି କାହିଁକି କରିବି? ମୋ ଦ୍ୱାରା ଭୁଲ ହେଇଯାଇଛି।
ଭୁଲ? ଭୁଲ ସାଙ୍ଗରେ କଣ ସମ୍ପର୍କ ତମର? କଣ ତମେ ଜାଣିନଥିଲ ଯେ ଏ ସିଞ୍ଚନ ପାତ୍ରରେ ମଦ ଅଛି ବୋଲି?
ଆରେ ଶାନ୍ତ ହେଇଯାଅ, ଆରେ ଶାନ୍ତ ହେଇଯାଅ ସମସ୍ତେ।
ଆରେ କେମିତି କଥା କହୁଛନ୍ତି ଆପଣମାନେ? ଭୁଲ କାହା ଦ୍ୱାରା ନ ହୁଏ?
ତମେ ଏଠି କଣ କରୁଛ? ହଁ,
ନମସ୍କାର ଅଙ୍କଲ। ଆଜ୍ଞା, ସେ ଅସ୍ଥାୟୀ ମୁଖ୍ୟମନ୍ତ୍ରୀଙ୍କର ସାଇନ୍ ନେବାକୁ ଆସିଥିଲି ମୁଁ କିଛି ପେପର୍ସରେ। ଆଜିକାଲି ତ ସେ ଆସିପାରୁନାହାନ୍ତି ନା ଅଫିସକୁ।
ଆରେ,
ଶୁଣିଛି ମୁଁ ସବୁ। ଆପଣ ସମସ୍ତେ ମ୍ୟାଡାମଙ୍କ ବିଷୟରେ ଏମିତି କେମିତି ଭାବି ପାରୁଛନ୍ତି? ଇଏ ତ ବହୁତ ସରଳ ଆଉ ବହୁତ ଭଲ। ଆପଣମାନେ ତ ଜାଣିଛନ୍ତି ନା, ଏଇ ଘଟଣା ଦ୍ୱାରା ଯଦି ସବୁଠୁ ଅଧିକ ଦୁଃଖିତ କିଏ ହେଉଛନ୍ତି ତ ସେ ହେଉଛନ୍ତି ଇଏ। ଭିତରେ ଭିତରେ ଭାବୁଛନ୍ତି ଯେ ଭୁଲରେ ଯୋଉ ପାପଟା ହେଇଯାଇଛି ତାର ପ୍ରାୟଶ୍ଚିତ କେମିତି କରିବେ। ଇଏ ତ ସେଇମାନଙ୍କ ଭିତରୁ ଜଣେ ଯିଏ ନିଜର ପ୍ରାୟଶ୍ଚିତ ପାଇଁ ଜଳନ୍ତା କୋଇଲା ଉପରେ ବି ଚାଲିଯିବେ।
ହଁ,
ଏଠି ବି ଯଦି ନିଜର ପ୍ରାୟଶ୍ଚିତ ପାଇଁ ଏଥିରେ ଥିବା ମଦକୁ ବି ପିଇବାକୁ ପଡିବ ନା, ତ ଏ ବିଚାରେ ତାକୁ ବି କରିନେବେ।
ଯଦି ଏମିତି କଥା ତାହେଲେ ପିଇକି ଦେଖାଅ।
ମତେ କ୍ଷମା କରିଦିଅନ୍ତୁ, ମୁଁ ଜାଣି ଶୁଣି ମଦ ପୁରେଇନି। ମତେ ମଦ ପିଆନ୍ତୁନି, ମତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ଭୁଲ ହେଇଯାଇଛି।
ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଭୁଲ ହେଇଯାଇଛି ତା ଦ୍ୱାରା।
ଏ ଝିଅ ଆମର ଧର୍ମ ଭ୍ରଷ୍ଟ କରିଛି, ୟାକୁ ମଦ ପିଇବାକୁ ହବ। ମୁଁ ପିଇବି।
ଆରେ ଆରେ ରୁହ, କଣ କରୁଛ? ଆରେ ରୁହ, ଆରେ କୁଆଡେ ନେଇଯାଉଛ ତାକୁ?
ଆରେ
ବିନ୍ଦିଆକୁ କୁଆଡେ ନେଇଯାଉଛ? ଆରେ ଶୁଣ ମୋ କଥା, ଆରେ ଏଠି କଣ କରୁଛ? ଯା ଏଠୁ।
ପିଇବାକୁ ତ ପଡିବ, ତୁ ଆମ ଧର୍ମ ନଷ୍ଟ କରିଛୁ, ତତେ ମଦ ପିଇବାକୁ ପଡିବ। ମୁଁ ପିଇବି ତତେ ମଦ।
ପିଇବାକୁ ହିଁ ପଡିବ।
ନାଇଁ ନାଇଁ, ଏମିତି କରନ୍ତୁନି, ମତେ ପିଆନ୍ତୁନି, ମତେ ଜବରଦସ୍ତି ପିଆନ୍ତୁନି। ମୁଁ ତ କେବଳ ଭୁଲରେ ଛିଞ୍ଚି ଦେଇଥିଲି, ତାର ଏତେ ବଡ ଦଣ୍ଡ ଦିଅନ୍ତୁନି।
ରହିଯାଅ ତମେ ସମସ୍ତେ।
କଣ ହେଲା ଅଭୟ?
କୋଉ କଥାର ଦଣ୍ଡ ଦଉଛନ୍ତି ଆପଣମାନେ ୟାଙ୍କୁ? କୋଉ କଥାର ପ୍ରାୟଶ୍ଚିତ କରୁଛନ୍ତି ଆପଣମାନେ ୟାଙ୍କୁ? କହିଲେ ନା ଇଏ ଭୁଲ ହେଇଯାଇଛି ୟାଙ୍କ ଦ୍ୱାରା। ବିନ୍ଦିଆ ଗଙ୍ଗା ଜଳରେ ମଦ କେବେ ମିଶେଇ ପାରିବେନି। ଆପଣ ସମସ୍ତଙ୍କର କେବଳ ସନ୍ଦେହ ହେଉଛି, ଆଉ ସେଇ ସନ୍ଦେହକୁ ଆଖ୍ୟା କରି ଆପଣମାନେ ସମସ୍ତେ ୟାଙ୍କୁ ଏତେ ଘୃଣ୍ୟ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି। ଯେତିକି ୟାଙ୍କୁ ମୁଁ ଜାଣିଛି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବିନ୍ଦିଆ କେବେ ବି ଏମିତି ଘୃଣ୍ୟ କାମ କରିପାରିବେନି। କୌଣସି ପ୍ରାୟଶ୍ଚିତ କରିବେନି ସିଏ।
ଦେଖନ୍ତୁ, ମୋ ପୁଅ ପୁରାପୁରି ଠିକ କହୁଛି। ମୋ ବୋହୂ ଉପରେ ଏମିତି ଘୃଣ୍ୟ ଅଭିଯୋଗ ଲଗେଇବା ଆଉ ଦଣ୍ଡ ଦେବା କଥା ବିଷୟରେ ଭାବିବନି ମଧ୍ୟ। ଭାବିବ ଯଦି ପାପ ଲାଗିବ। ଦେଖନ୍ତୁ, କଥାଟାକୁ ଏଇଠି ଶେଷ କରିବା। ପୂଜାର ତିଥି ଆଉ ବିଧିର ଅନ୍ୟ ମୁହୂର୍ତ୍ତ ବାହାର କରିବା ଆମେ। ସେ ସମୟରେ ଯଦି ଆପଣମାନେ ଶ୍ରଦ୍ଧାରେ ଆସିବାକୁ ଚାହିଁବେ ତ ଆସିପାରିବେ, ନ ଆସିବାକୁ ଚାହିଁବେ ତ ନ ଆସିବେ।
ଚାଲ।
ଆଉ ତମେ ବି ୟାଙ୍କ ସାଇନ୍ ନେଇକି ଯାଇପାରିବ।
ଅସ୍ଥାୟୀ ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ହଲଚଲ ସୃଷ୍ଟି କରିଛି। କେହି ଭାବିନଥିଲେ ଯେ ସରକାର ମଦଭାଟି ସବୁକୁ ବନ୍ଦ କରିବାର ନିଷ୍ପତ୍ତି ନେବେ। ଆମ ପାଖରେ ଉପସ୍ଥିତ ଅଛନ୍ତି ସୁଷମା ମ୍ୟାଡାମ। କୁହନ୍ତୁ ସୁଷମା ମ୍ୟାଡାମ, ଆପଣଙ୍କୁ ଏ ସରକାରଙ୍କର ନିଷ୍ପତ୍ତି କେମିତି ଲାଗିଲା?
ସଞ୍ଜୟ।
ହଁ ଭାଇ।
ଗୋଟେ କଥା କହ, ସେ ସିଞ୍ଚନ ପାତ୍ର ଭିତରକୁ ମଦ ଆସିଲା କେମିତି? କଣ ବାପାଙ୍କ ଆଲମିରାରୁ କିଏ?
ନାଇଁ ଭାଇ, ଆଲମାରି ତ ସବୁବେଳେ ଲକ୍ ରହିଥାଏ। ସେ ଯୋଉ ସିଞ୍ଚନ ପାତ୍ରରେ ମଦ ଥିଲା ନା, ସେଟା ଦେଶୀ ମଦ ଥିଲା।
ବିନ୍ଦିଆ କାଲି ଦେଶୀ ମଦ ଭାଟି ସବୁ ବନ୍ଦ କରେଇଦେଲେ, ଆଉ ଆଜି ଘର ଭିତରେ ଦେଶୀ ମଦ। ଇଏ କୌଣସି କୋଇନ୍ସିଡେନ୍ସ ନୁହେଁ, କିଛି ତ ଗୋଟେ କନେକ୍ସନ ଅଛି। ସଞ୍ଜୟ।
ହଁ।
ଗୋଟେ କାମ କର, ଜୁବଲି ଭାଇଙ୍କ ଠାରୁ ତାଙ୍କ ଫୋନ୍ ନେଇକି ଆସ।
କାଇଁ, କଣ ହେଇଛି ଭାଇ?
ଆରେ ସେ ଫଙ୍କସନରେ ସବୁ ଟାଇମ୍ କିଛି ନା କିଛି ଗୋଟେ ରେକର୍ଡ କରୁଥିଲେ, କିଏ ଜାଣେ ସିଏ ହୁଏତ କିଛି ତ ରେକର୍ଡ କରିଦେଇଥିବେ ଯୋଉଥିରୁ ମତେ କୌଣସି ନା କୌଣସି ପ୍ରମାଣ ମିଳିଯିବ।
ଠିକ ଅଛି ଭାଇ, ଏବେ ନେଇ ଆସିଛି।
ବିନ୍ଦିଆ, ସେ ସିଞ୍ଚନ ପାତ୍ର ଭିତରକୁ ମଦ ଆସିଲା କେମିତି?
ତମେ ବି ମତେ ପ୍ରଶ୍ନ କରୁଛ? ତମେ ତ କହିଥିଲ ନା ତମର ମୋ ଉପରେ ବିଶ୍ୱାସ ଅଛି।
ଆରେ ଦେଖ, ମୁଁ ତମ ଉପରେ ସନ୍ଦେହ କରୁନି ବିନ୍ଦିଆ, ମୁଁ ବାସ୍ ଜାଣିବାକୁ ଚେଷ୍ଟା କରୁଛି ଏସବୁ କେମିତି ହେଲା। ବିନ୍ଦିଆ, ତମେ ମନେ ପକେଇ ମତେ କହିବ, ତାହେଲେ ଯାଇକି ମତେ କିଛି ନା କିଛି ପ୍ରମାଣ ମିଳିବ। ବିନ୍ଦିଆ, ମନେ ପକାଅ, ଭାବ ବିନ୍ଦିଆ। ଆଚ୍ଛା, ମତେ ଗୋଟେ କଥା କୁହ, ଯେତେବେଳେ ତମକୁ ସେ ସିଞ୍ଚନ ପାତ୍ର ମିଳିଲା, କଣ ସେ ପୂର୍ବରୁ ହିଁ ପୂର୍ଣ୍ଣ ଥିଲା? ଭାବ ବିନ୍ଦିଆ। ବିନ୍ଦିଆ, ମନେ ପକେଇବାକୁ ଚେଷ୍ଟା କର। ବିନ୍ଦିଆ, ତମେ ମନେ ପକେଇବା ବହୁତ ଜରୁରୀ, ମତେ କିଛି ନା କିଛି ପ୍ରମାଣ ମିଳିପାରେ। ବିନ୍ଦିଆ, ମନେ ପକାଅ, ଭାବ କଣ ହେଇଥିଲା।
ବହୁତ ଭଲ ହଉ ଆମ ମୁଖ୍ୟମନ୍ତ୍ରୀଙ୍କର, ସେ ଗୋଟେ ବଡ ପଦକ୍ଷେପଟେ ନେଇଛନ୍ତି। ଆମର ଆଶୀର୍ବାଦ ସବୁବେଳେ ତାଙ୍କ ସାଙ୍ଗରେ ଅଛି। ସେ ଭାରି ଭଲ କାମ କରିଛନ୍ତି।
ସାହାଯ୍ୟ ତ ମୁଁ ଏମିତି ବି କରିପାରିବି ଅଭୟ ବାବୁ, କିନ୍ତୁ ଏଥିପାଇଁ ମୁଁ ଆଉ ମୁଣ୍ଡ ଯନ୍ତ୍ରଣା ସହ୍ୟ କରିପାରିବିନି। ମୋର କୌଣସି ପ୍ରଶଂସା ଶୁଣିବାର ନାହିଁ। ମତେ ତ କେବଳ ଏଇ କଥା ପାଇଁ ଦୁଃଖ ଲାଗୁଛି ଯେ ମାଙ୍କର କଥା ବନ୍ଦ ହେଇଗଲା, ସେ ବି ମୋ କାରଣରୁ। ଲୋକେ ଭାବୁଥିବେ ଗାଉଁଲି ଝିଅ ବଡ଼ ଘରେ ବାହା ହେଇଛି, ବଡ଼ ଘରର ବୋହୂ ହେଇଛି, ରାଜରାଣୀ ଯୋଗ ଥିବ, ଆଉ ଏବେ ତ ମୁଖ୍ୟମନ୍ତ୍ରୀ ହବାକୁ ଯାଉଛି। କିନ୍ତୁ ମତେ ଏସବୁ କିଛି ବି ଦରକାର ନାହିଁ। ମତେ ତ କେବଳ ଛୋଟିଆ ଘର, ମାଙ୍କର ଆଶୀର୍ବାଦ, ସୁଖୀ ପରିବାର, ବାସ୍ ଏଇଆ ଦରକାର ଥିଲା ମତେ। ଏସବୁ ଦରକାର ନାହିଁ। ଜାଣିଛ ଗୋଟେ କଥା, ମତେ ସବୁ ମିଳିଗଲା, ବାସ୍ ଗୋଟେ ମାର ଆଶୀର୍ବାଦ ମିଳିପାରିଲାନି। ଏ କଙ୍କଣ ବହୁତ ଖୁସିରେ କିଣିଥିଲି ମୁଁ ଏ କଙ୍କଣକୁ ଚୁଡ଼ିବାଲା ଠାରୁ, ଏଇଆ ଭାବିକି ଯେ କଥା ସରିବା ମାତ୍ରେ ତମ ପାଖକୁ ଆସିବି ପିନ୍ଧିବାକୁ। କିନ୍ତୁ କଥା ହିଁ ପୂରଣ ହେଇପାରିଲାନି।
ଚାହିଁଲେ କ'ଣ ହେଇଯାଏ? ଭାଗ୍ୟରେ ଯାହା ଲେଖା ହେଇଥାଏ ସେଇଆ ହେଇଥାଏ ନା।
ଅଭୟ ଭାଇ, ଫୋନ୍।
ରୁଣଝୁଣ ଦିଦି, ରୁଣଝୁଣ ଦିଦି।
କଣ ହେଲା ଅଭୟ?
ମତେ କୁହ, ଏସବୁ କଣ କରୁଛ? ମଦ ତମେ ମିଶେଇଥିଲ?